ବରିଷ୍ଠ ନାଗରିକଙ୍କୁ କରୋନା ଟିକାକରଣ କ୍ଷେତ୍ରରେ ଓଡ଼ିଶାକୁ ସଫଳତା। 5 ଦିନ ଭିତରେ 1 ଲକ୍ଷରୁ ଅଧିକ ବରିଷ୍ଠ ନାଗରିକ ନେଇଛନ୍ତି ଟିକା। 1,11,337 ଜଣ 60ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଟିକା ନେଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। ବାଣିଜ୍ୟ ଓ ରପ୍ତାନୀ ହେବ ସୁଦୃଢ଼। ଭୁବନେଶ୍ୱରରେ ଆୟୋଜିତ ଏମ୍ଏସ୍ଏମ୍ଇ ବାଣିଜ୍ୟ ମେଳା 2021। ଚଳିତ ବର୍ଷର ଥିମ୍ ଗଢ଼ିବ, ବଢ଼ିବା, ସମୃଦ୍ଧ ହେବା। ରାଜ୍ୟ ଓ ବାହାରର ବହୁ ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗୀ ସାମିଲ। ସେପଟେ ଉଦ୍ଘାଟିତ ହେଲା ୱାର୍ଲଡ ସ୍କିଲ୍ ସେଣ୍ଟର। ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ ସର୍ବଭାରତୀୟ ସ୍ତରରେ ଓଡ଼ିଆଙ୍କ ନିଯୁକ୍ତି। ପଶ୍ଚିମବଙ୍ଗ ପାଇଁ ଦିଦିଙ୍କ ଯୁଦ୍ଧମ ଦେହି ଡାକରା। ଆସନ୍ତା ନିର୍ବାଚନ ନେଇ 291ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପିକୁ ଖୋଲା ଚ୍ୟାଲେଞ୍ଜ। ଭବାନୀପୁର ନୁହେଁ, ଏଥର ନନ୍ଦୀଗ୍ରାମରୁ ଦେବେ ନିର୍ବାଚନୀ ଟକ୍କର। ଟିଏମ୍ସି ତାଲିକାରେ ସେଲିବ୍ରିଟି ତଡ଼କା। 50 ଆସନରେ ମହିଳାଙ୍କୁ ଟିକେଟ୍। ଓଡ଼ିଶାରେ ନବବିବାହିତା ଦମ୍ପତି ସବ୍ୟ ଅର୍ଚ୍ଚିତା ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ହୋଇଛନ୍ତି ପତି ପତ୍ନୀ। ମାର୍ଚ୍ଚ 1ରେ ରାଜସ୍ଥାନରେ ରାଜକୀୟ ଢଙ୍ଗରେ ହୋଇଥିଲା ବିବାହ। ବିମାନ ବନ୍ଦରରେ ଫ୍ୟାନ୍ଙ୍କ ଶୁଭେଚ୍ଛା। ଅର୍ଚ୍ଚିତାଙ୍କୁ ସଫଳତାର ଶ୍ରେୟ ଦେଲେ ସବ୍ୟସାଚୀ। ପରିମଳ ସ୍ୱଚ୍ଛତାକୁ ବିଏମ୍ସିର ଗୁରୁତ୍ୱ। ଅଳିଆ ସଂଗ୍ରହ ପାଇଁ ଘରକୁ ଘର ବୁଲିବ 400 ବ୍ୟାଟେରୀ ଗାଡ଼ି। ନିୟୋଜିତ ହେବେ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା ଓ କିନ୍ନର। 43ଟି ଏମ୍ସିସି ଓ 12ଟି ଏମ୍ଆର୍ଏଫ୍ ପାଇଁ ବିନିଯୋଗ ହେବ 20 କୋଟି ଟଙ୍କା। ବଦଳୁଛି ପାଣିପାଗର ମିଜାଜ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଧୀରେ ଧୀରେ ବଢ଼ିବ ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ପାରଦ। 39ରୁ 40 ଡିଗ୍ରୀ ଛୁଇଁବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।